ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ହଉଛେ ଦିନ ବୁଧବାର ଆଉ ତାରିଖ ହଉଛେ 10 ତାରିଖ। ତ ଆଜିକା ହଉଛେ ସୁନୀଲର ଆଉ ସ୍ନେହାର ରିସେପ୍ସନ୍ ପାର୍ଟି ଅଛି, ଯେନ୍ଟାକି ତାଙ୍କର ମ୍ୟାରେଜ୍ ହେଇସାରିଲାନ। ତ ଏଇଟା ସକାଳୁ ଟିକେ ଆମର୍ ମୂଷା ସାଙ୍ଗେ, ମାନେ ସୁବୁ ସାଙ୍ଗେ ଟିକେ ଏଇଟା ମସ୍ତି ଚାଲିଥିଲା। ତ ଦେଖିଥିବ, ମୋର୍ ଦିଦି ସାଙ୍ଗେ ମସ୍ତି କରୁଛେ ତାର ମୁଡ଼କେ ଚଢ଼ି କରି ଏଇଟା। ଆଉ ଯିମା ପଛେକା ବିହାଘର, ଏବେ ତ ଏଇଟା ସକାଳୁ ଉଠିକରି ତାର ସାଙ୍ଗେ ମସ୍ତି ଚାଲିଛେ। ତାରପରେ ଦେଖ, ଏଇଟା ମୁଇଁ ମୋର୍ ଦିହେଁ ମାନେ ଲଟକିଥିନି, ପୁରା ଆରାମସେ ଲଟକିଥିଲା। ଆର୍ ଏତେ କୁତକୁତା ଲାଗୁଥିଲା ନା, ପୁରା କାଣା କମି ଆପଣଙ୍କୁ, ପୁରା ସେ ଚାଲବା ନା ତାର ନଖ ବାଜି ପୁରା ବହୁତ କୁତକୁତା ଲାଗେ ପୁରା ଦେଖ। ଆଉ ମୁଇଁ ତାର୍ ସାଙ୍ଗେ ଡାନ୍ସ ଟିକେ କରି ଦେଖ, ତ ସେ ପୁରା କେତେ ଆରାମସେ ପୁରା ଲଟକିଥିଲା, ପୁରା ଟିକେ ବି ଏନ୍ତା ମାନେ ହଲେଇ ହୁଲା ବି ନି ହଉଥିଲେ, ପୁରା ଲଟକି ଯାଇଥିଲା ପୁରା। ଆଉ ଡର ବି ଲାଗୁଥିଲା କେତେବେଲେ ପଡ଼ି ପୁଡ଼ା ଯିବା ବୋଲିକରି, ଟିକେ ଟିକେ ଧରିକରି ତାହାକେ ଏଇଟା ମୁଇଁ ଡାନ୍ସ ପ୍ରାକ୍ଟିସ୍ କରୁଥିନି, ଟିକେ ଟିକେ ନାଚୁଥିନି। ଆଉ ଯେତେବେଲେ ନା ଏନ୍ତା ମୂଷାମାନେ ଯଦି ଯାକୁ ଏନ୍ତା ଦିହି ଯାକୁ ଚାଲବେ ନା, ପୁରା ବହୁତ କୁତକୁତା ଲାଗ୍ସି, କାହିଁକି ତାକର୍ ନଖେ ଏକା ବଫୁଟା ଥିସି। ତ ଦେଖ ସେ କେନ୍ତା କରୁଛି। ତ ଚାଲ, ଡାନ୍ସଟା କଣ୍ଟିନ୍ୟୁ ଏନ୍ଜୟ କର।
ଦେଖ, ମୁଇଁ ଆଉ ପିଣ୍ଟୁ ଦାଦା ମ୍ୟାଚିଂ ମ୍ୟାଚିଂ ବୋଲେ ଆମ ପିଣ୍ଟୁ ସାଙ୍ଗେ ମ୍ୟାଚିଂ ମ୍ୟାଚିଂ ଦେଖ। ଆଦେ ପ୍ରକାଶ ବି ଦେଖ, ମ୍ୟାଚିଂ ମ୍ୟାଚିଂ।
ତ ଫ୍ରେଣ୍ଡ, ବିହାଘର ଲାଗି ଆମେ ସମସ୍ତେ ରେଡ଼ି ହେଇସାରିଲୁନ। ଆଉ ଆକାଶର ଦୋକାନ ପାଖକେ ଆନୁ ଗିଫ୍ଟ ମାନେ ସବୁ ବାଛି ସାନୁ। ଦୁଇ ମାନେ ପିଲାମାନେ ଏକ୍ସଟ୍ରା ଦେସନ୍ ଆଉ ଟୁକେଲ ମାନେ ଆମେ ଏକ୍ସଟ୍ରା ଦେସୁଁ। କେବେ ବି ସାଙ୍ଗ କରି ଦଉଁ, ସବୁ ଏକ୍ସଟ୍ରା ଏକ୍ସଟ୍ରା ଏକା ଦେସୁଁ। ବିହା ମାନେ ଯାହାର ବି ବିହା ଆଟେଣ୍ଡ କରସୁଁ, ଏକ୍ସଟ୍ରା ଏକ୍ସଟ୍ରା ଦେସୁଁ। ଆଉ ଆମର ଗୋଟେ ଖାସିୟତ ଅଛି, ଯେନ ମାନେ ଟାଇମ୍ ମିଲିଯିବା ନା, ସେନ ସ୍ପ୍ରାଇଟ୍ ହଉ, ମାଜା ହଉ, ଜାଣ ହଉ, ପାର୍ଟି କରିଦେସୁଁ। ତ ଏବେକା ଏଇଟା ଭୋଜରାଜ ଗଲା, ଗୋଟେ ଥମ୍ସଅପ୍ଟା ଆନଲା, ଏଇଟା ସମସ୍ତେ ପିଇବାର୍କେ ରେଡ଼ି। ଆଉ ଏଇଟା ସମସ୍ତେ ଏବେକା ପିଇମୁ ଏଇଟା। ଆଉ ମୁଇଁ ଅଲରେଡ଼ି ପିଉଛେଁ ଏକା, ସିଆଡ଼କେ ଅଧା ଅଧା ମାନେ ଭାଗ ବଟା ଚାଲିଛି। ଆଉ ଏବେକା ଫଟୋ ଫୁଟା ଦୁଇଟା ହେମା ବୋଲଛୁ। ଆଉ ସମସ୍ତେ ଗ୍ଲାସ୍ ଧରି ସାରିଲେନ ଏଇଟା। ଆଉ ପିଉଛେଁ ଏବେକା। ଆଉ ଏଇଟା ମୁଇଁ ଫଟୋ ଘିଚବାର୍ ସବକେ ଡାକୁଥିନି ପିଇବାର୍ ଲାଗି, ଏଇଟା ଆସ ଫଟୋ ହେମା ବୋଲିକରି। ତାରପରେ ଫ୍ରେଣ୍ଡ, ଆମେ ଚାଲି ବସୁନୁ ସୁନୀଲର ରିସେପ୍ସନ୍ ପାର୍ଟି ଆଟେଣ୍ଡ କରବାର୍କେ। ତ ମୁଇଁ ମାନେ ଭିଡ଼ିଓଟା ମୁଇଁ ସୁଟିଂ କରିଦଉଥିନି, ସେମାନେ ଆଗ ଆଗ ଚାଲୁଥିଲେ। ଆଉ ଗିଫ୍ଟ ଦୁଇଟା ଆମକେ ଏକା ଧରି ଦେଇଥିଲେ କୁକୁରମାନେ। ଆଉ ତ ଚାଲ ଏବେକା ଯିମା ଷ୍ଟେଜ୍ ପାଖକେ। ତ ଫ୍ରେଣ୍ଡ, ଫାଇନାଲି ଆମେ ଷ୍ଟେଜ୍ ପାଖକେ ପଲେଇ ଆସ୍ନୁ। ତ ଆମର୍ ସାଙ୍ଗେ ଏକା ଭିଡ଼ିଓ ସୁଟିଂ କରୁଥିଲା ରୋହିତ, ତ ତାହାକେ ଆମେ ଜବରଦସ୍ତି ଉତରୁ ଚାଲ ଯିମା ବୋଇନୁ। ତ ଏବେକା ସେ ଉତରିଲେ, ଏବେକା ସମସ୍ତେ ଷ୍ଟେଜ୍କେ ମିଶିକରି ଯିମୁ। ତ ଚାଲ ଷ୍ଟେଜ୍କେ ଯିମା ଏବେକା। ତ ଫ୍ରେଣ୍ଡ, ଷ୍ଟେଜ୍ରେ ଆମର୍ କାମ ସବୁ ସଲା, ଫଟୋ ଫୁଟା ହେଇ ସାରନୁ ଆଉ ଗିଫ୍ଟ ବି ଦେଇ ସାରନୁ। ଏବେକା ଡାନ୍ସ ଚାଲ କର୍ମା।
ତ ଫ୍ରେଣ୍ଡ, ଡାନ୍ସ ସରି ସାରିଲା ପରେ ଆକାଶର ଗୋଟେ ବୁଦ୍ଧି ଥିଲା କି ଚାଲ ସମସ୍ତେ ମସ୍ତି କର୍ମା, ସମସ୍ତେ ଚକୋଲେଟ୍ ଗୋଟେ ଗୋଟେ ଟମାଟୋ ଗୋଟେ ଗୋଟେ ଆଣିଛୁ, ତାହାକେ ଷ୍ଟେଜ୍କେ ଯାଇକରି ତାହାକେ ଗୋଟେ ଦେମା ଆଉ ଭିଡ଼ିଓଟେ ବନାମା, ଗୋଟେ ମସ୍ତି ଲାଗ୍ବା ବୋଲି। ତ ଆକାଶର ବୁଦ୍ଧି, ତ ସବକେ ଚକୋଲେଟ୍ ଆଉ ଟମାଟୋ ଦେଇ ସାରିଲାନ। ଆଉ ଦେଖିପାରୁଥିବେ, ସବକେ ଚକୋଲେଟ୍ ବାଣ୍ଟୁଛେ। ତ ଏବେକା ଯିମା ଷ୍ଟେଜ୍କେ, ତ ଚାଲ ସମସ୍ତେ। ତ ଆମକେ ଷ୍ଟେଜ୍କେ ଯିବାର୍ ଲାଗି ମୌକା ଏକା ନି ମିଲୁଥିଲା, କାହିଁକି ଷ୍ଟେଜ୍ରେ ସବୁବେଲେ ଆସୁଥିଲେ ନା, ଏନ୍ତା ସମସ୍ତେ ଆସୁଥିଲେ ଆଉ ଏନ୍ତା ଗିଫ୍ଟ ମାନେ ଦଉଥିଲେ, ପଇସା ଦଉଥିଲେ। କେତେବେଲେ ବି ମାନେ ଭେକେନ୍ସି ନି ପଡୁଥିଲେ, ସେଥିର ଲାଗି ଆମେ ଯାଇ ଏକା ନି ପାରଥି। ତ ସବେ ଷ୍ଟେଜ୍କେ ଯାଉଥିଲେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଯେନ୍ତା ଆକାଶକେ, ସେଥିର ଲାଗି ଟିକେ ଆମେ ତଲେ ଟିକେ ୱେଟ୍ କରିଦେଇଥିଲୁ। ତ ଏବେକା ଯିମା, ଏମାନେ ଏଣ୍ଟ୍ରି ସାରିଲେ। ତାରପରେ ଫ୍ରେଣ୍ଡ ଦେଖ, ତ ଦୁସିଲାର ଗୋଟେ ଇଚ୍ଛା ଥିଲା କି DSLR camera ଧରି ଗୋଟେ ଫଟୋ ହେମ୍ ବୋଲି। ତ ସେ ଜାଗାରେ ଦେଖ, ରୋହିତ ଫଟୋ ଘିଚିଥିଲା ବେଲେ ପିଣ୍ଟୁ ଆଉ ଆକାଶ କରି ତାହାକେ ମଜାକ ଉଡ଼ଉଥିଲେ। ଆଉ ଯେତେବେଲେ ଫଟୋ କ୍ଲିକ୍ କରବାର ଥିଲା ନା, ସେମାନେ ଯାଇକରି ଆଗ ମୁହିଁ ଛେକି ହିଁ ଦେବେ ୟା ତ ହିନିସ୍ତା କରିଦେବେ। ତ ସେଥିର୍ ଲାଗି ଫଟୋ ବି ନେଇ ପାରତି। ଆଉ ତାପରେ ଏବେକା ଯିମା ଭୁଜି ଖେଇ, ତ ଚାଲ ଯିମା। ତାରପରେ ଫ୍ରେଣ୍ଡ, ଡାନ୍ସ ଫାନ୍ସ ସବୁ ସରି ସାରିଲା ପରେ ଏବେକା ଆମେ ଆସ୍ନୁ ଭୁଜି ଖାଇ। ତ ଇଟା ଦେଖ, ମୋର୍ କାକାର ପିଲାଟି, ମୋର୍ ନାନାର ପିଲା, ଏଇଟା ସବୁ ମାନେ ସଫା ସୁତରା ଚାଲିଥିଲା। ଆଉ ଇଆଡ଼େ ଅଧା ବସି ସାରିଥିଲେ ନ, ଖାଲି ଆମେ ବସବାର ଥିଲା ଏବେକା। ତ ଫାଇନାଲି ଆମେ ବସି ସାରନୁ ନ। ଆଉ ତାପରେ ମୋର୍ ଦାଦା କହିଲା ଡାନ୍ସ କରବାର୍ ଲାଗି, ତ ମୁଇଁ କହିଲି କି ଭୁଜି ଖାଇକରି ଯିମି, ଏବେକା ନି ଯାଏନ ବଇନି। ଆଉ ଏଇଟା ସମସ୍ତେ ଆମର ମାନେ ଆମର ବ୍ୟାଚ୍ ପିଲାମାନେ ଅଧା ଆସିଥିଲେ ଆଉ ଅଧା ନି ଆସିଥିଲେ, ସମସ୍ତେ ବିଜି ଥିଲେ, ବାହାରେ ମାନକେ ଯାଇଥିଲେ ନା ତାକର୍ ଡ୍ୟୁଟି ଫ୍ୟୁଟି କାମ କୁମା କରି। ଆଉ ଆମେ ଯେତ୍କି ଗାଁରେ ଥିନୁ ସେତ୍କି ଏକା ବିହାଟା ଆଟେଣ୍ଡ କରିଥିନୁ ସୁନୀଲର। ତ ଏବେକା ସମସ୍ତେ ବସି ସାରିନ ଭୁଜି ଖାଇବାର୍କେ। ଆଉ ତାପରେ ସିଆଡ଼େ ଦୁଲ୍ହାର ତାକର୍ ମା ବାପା ମାମୁଁ ସମସ୍ତେ ଏଇଟା ଡାନ୍ସ କରୁଥିଲେ, ତ ମୁଇଁ ଟିକେ ଭିଡ଼ିଓ କରିଦେଇଥିନି। ଦେଖ, ବହୁତ ଏନ୍ଜୟ କରଛନ୍ ସିଆଡ଼କେ। ତାରପରେ ଏଇଟା ଭାତ ଭୁତା ଦିଆ ଚାଲୁଛେ। ତ ଏଇଟା ହଉଛେ ନୂଆଖୁ, ମୋର୍ ଦାଦାର ସାଙ୍ଗ ବି ଆର୍ ମୋର୍ ମାମାର ବେଟା ବି, ତ ସେ ତାହାକେ ଦିଆ ଥୁଆର ଡ୍ୟୁଟିଟା ପଡ଼ିଥିଲା।
ତ ଏବେକା ସେ ଭାତ ଦଉଛେ ମତେ। ମୋର୍ ବେଲକେ ଏକା ଭାତଟା ଦେଖ ସରି ଯାଇଥିଲା, ତ ଯେତ୍କି ଥିଲା ମତେ ଏଇଟା ପୁଛି ପୁଛାରେ ଭାତ ଦେଇଛେ ଦେଖ। ଆଉ ଏବେକା ଖାଇବାରଟା ଷ୍ଟାର୍ଟ କର୍ମା। ତ ଦାଏଲ୍ ଖଟା ଆଉ ହେଇଥିଲା ମଟନ୍, ତ ଷ୍ଟାର୍ଟ କର୍ମା ଏବେକା। ତ ଫ୍ରେଣ୍ଡ, ଆଜିର ମୋର୍ ଭ୍ଲଗ୍ଟା ଏଇଟା ଥିଲା। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ତ ଟେକ୍ କେୟାର, ବାଏ ବାଏ। ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ଏନ୍ତା ହିଁ ଭିଡ଼ିଓଟା ଏନ୍ଜୟ କରୁଥିବ।